ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ। ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ସେ ଲଘୁଚାପ କ୍ଷେତ୍ରର ପ୍ରଭାବରେ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଏଭଳି ଭାବରେ ରହିବ। ଉତ୍ତରପଶ୍ଚିମ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମଡି ପକ୍ଷରୁ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି ଏବଂ ଯେଭଳି ଭାବରେ ଘୂର୍ଣ୍ଣିବଳୟ ପ୍ରଭାବରେ ଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଏବଂ ୟାର ପ୍ରଭାବ ସପ୍ତାହେ ପର୍ଯ୍ୟନ୍ତ ରହିବା ନେଇ ଆକଳନ କରାଯାଉଛି, ଯାହାକୁ ନେଇ ବଙ୍ଗୋପସାଗରରେ ଏ ଲଘୁଚାପ କ୍ଷେତ୍ରର ପ୍ରଭାବ ବିଶେଷ ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବା ପାଇଁ ମିଳିଛି ଏବଂ ଉତ୍ତରପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିବା କଥା କୁହାଯାଉଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି ଏବଂ ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ହିଁ 2 ଦିନ ପର୍ଯ୍ୟନ୍ତ, ସପ୍ତାହେ ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ ରହିବା ନେଇ କୁହାଯାଉଛି। ଏବଂ ଟ୍ୱିନ୍ ସିଟିରେ ଆମେ ଦେଖିବା କି ଟ୍ୱିନ୍ ସିଟିରେ ମଧ୍ୟ ଆଜି ସକାଳୁ ହିଁ ବର୍ଷା ଲାଗି ରହିଛି ଏବଂ କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ଜାରି କରାଯାଇଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ଯେଉଁ ଯେଉଁ ଅଞ୍ଚଳଗୁଡ଼ିକ ଜଳବନ୍ଦୀ ହେବାର ସମ୍ଭାବନା ରହିଛି, ସେ ସେ ଅଞ୍ଚଳକୁ ପ୍ରଶାସନିକ ବ୍ୟବସ୍ଥା ପୂର୍ବରୁ କରାଯାଇଛି। ସେଠାରେ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ତେବେ ଗ୍ରାଫିକ୍ସ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ତରଫରୁ ବା ଆଇଏମଡି ତରଫରୁ କୁହାଯାଉଛି ଯେ 7 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ବା ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହୋଇଛି ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ତେବେ କଣ କହୁଛି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ? ଇଏ ହେଉଛି ଓଡ଼ିଶା ମାନଚିତ୍ର। ଏଇ ଚିତ୍ର ଆପଣ ଦେଖୁଛନ୍ତି, କିଛି କିଛି ଅଞ୍ଚଳକୁ ଅରେଞ୍ଜ ଆଲର୍ଟ କରାଯାଇଛି, କିଛି କିଛି ଅଞ୍ଚଳ ୟେଲୋ ଆଲର୍ଟରେ ରହିଛି। ତ ଅରେଞ୍ଜ ଆଲର୍ଟରେ ଯେଉଁ ଯେଉଁ ଅଞ୍ଚଳଗୁଡ଼ିକ ଆପଣ ଦେଖୁଛନ୍ତି, ସେଇ ଅଞ୍ଚଳରେ isolated heavy to very heavy rainfall, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ଇଏ ଅରେଞ୍ଜ ଆଲର୍ଟ ହୋଇଥିବା ଜିଲ୍ଲାଗୁଡ଼ିକ ପାଇଁ ରହିଛି। ତା ଭିତରେ ରହିଛି କଣ ନା କୋରାପୁଟ ରହିଛି, ମାଲକାନଗିରି ରହିଛି, ନବରଙ୍ଗପୁର ରହିଛି, ନୂଆପଡ଼ା ରହିଛି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବୌଦ୍ଧ ଏବଂ ବରଗଡ଼ ଇଏ ଜିଲ୍ଲା। ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ସେଗୁଡ଼ିକୁ ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ପ୍ରବଳ ବର୍ଷାର ପୂର୍ବାନୁମାନ। ଅତି ପ୍ରବଳ ବର୍ଷା ଯେଉଁ ଆଲର୍ଟ ରହିଛି ସେ ଜିଲ୍ଲାଗୁଡ଼ିକୁ କୁହାଯାଉଛି ଯେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, କଳାହାଣ୍ଡି କହିବେ, ରାୟଗଡ଼ା କହିବେ, ଗଜପତି କହିବେ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଇଏ ସବୁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ଜାରି କରାଯାଇଛି ୟେଲୋ ଆଲର୍ଟ। ଉପରେ ରହିଛି ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଇଏ ଜିଲ୍ଲାଗୁଡ଼ିକୁ ଆଇସୋଲେଟେଡ୍ ହେଭି ରେନଫଲ୍ର ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ହେଭି ରେନଫଲ୍ରେ କୁହାଯାଉଛି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଅର୍ଥାତ୍ ଇଏ ଯେଉଁ ୟେଲୋ ଆଲର୍ଟର ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ଏବଂ ଭେରି ହେଭି ରେନ୍ ହୋଇପାରେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର। ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସେଠି 12ରୁ କୁହାଯାଉଛି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଯେଉଁ ପୂର୍ବାନୁମାନ ରହିଛି। ଏବଂ 4 ତାରିଖକୁ ଆମେ ଆସିବା। 4 ତାରିଖରେ ଏଇ ଚିତ୍ର ଦେଖନ୍ତୁ, ଏଠି ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଇଏ ଦୁଇ ଜିଲ୍ଲାରେ isolated heavy to very heavy with isolated extremely heavy rainfall, ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହିଛି। ସେଇଥିପାଇଁ ଏ ଜିଲ୍ଲାକୁ ରେଡ୍ ଆଲର୍ଟ ରଖାଯାଇଛି। ସେ ଦୁଇଟି ଜିଲ୍ଲା କଣ ନା ଗୋଟେ ରହୁଛି କୋରାପୁଟ ଆଉ ଗୋଟେ ରହୁଛି ମାଲକାନଗିରି। ଇଏ ଦୁଇ ଜିଲ୍ଲାକୁ, କୋରାପୁଟ ଏବଂ ମାଲକାନଗିରିରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହୁଛି, ରେଡ୍ ଆଲର୍ଟ ସେଥିପାଇଁ ଜାରି କରାଯାଇଛି। ବାକି ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ନବରଙ୍ଗପୁର କହିବା, କଳାହାଣ୍ଡି କହିବା, ରାୟଗଡ଼ା କହିବା, ଗଜପତି କହିବା, isolated heavy to very heavy rainfall, ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଠି ମଧ୍ୟ ବର୍ଷାର ପରିମାଣ ବିଶେଷ ଅଧିକ ଭାବରେ ରହିବ। ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକୁ ଆପଣ ଟ୍ୱିନ୍ ସିଟି କଥା କହିପାରିବେ, ଟ୍ୱିନ୍ ସିଟିରେ ମଧ୍ୟ ଲଗାତାର ଭାବରେ ବର୍ଷାର ପରିମାଣ, ଝିପଝିପ୍ ବର୍ଷା ଦିନ ସାରା ଲାଗି ରହିଛି। ତ ଅନୁମାନ କରନ୍ତୁ, ରେଡ୍ ଆଲର୍ଟ କୁହନ୍ତୁ ବା ଅରେଞ୍ଜ ଆଲର୍ଟରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ବର୍ଷାର ପରିମାଣ କେତେ ଅଧିକ ରହୁଥିବ। ୟେଲୋ ଆଲର୍ଟରେ ରହିଛି କଣ ନା ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଇଏ ଜିଲ୍ଲାଗୁଡ଼ିକୁ ରଖାଯାଇଛି କଣ ନା ୟେଲୋ ଆଲର୍ଟରେ। ଇଏ ରହୁଛି 4 ତାରିଖର। ଯଦିଓ ସପ୍ତାହେ ପର୍ଯ୍ୟନ୍ତ, ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ, ଆଇଏମଡି ତରଫରୁ ଭାରୀ ବର୍ଷାର ପୂର୍ବାନୁମାନ ଜିଲ୍ଲାମାନଙ୍କୁ କରାଯାଇଛି, ସେହି ହିସାବରେ ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବୁଝାଉଛୁ। 5 ତାରିଖରେ ଏ ଚିତ୍ର। 5 ତାରିଖରେ ମଧ୍ୟ ସମାନ, କୋରାପୁଟ ଏବଂ ମାଲକାନଗିରିକୁ ରେଡ୍ ଆଲର୍ଟ ରଖାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ କୋଉଠି ନା କୋରାପୁଟ ଏବଂ ମାଲକାନଗିରି। ବାକି ଆପଣ ଜିଲ୍ଲାମାନେ ଦେଖନ୍ତୁ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। 5 ତାରିଖର 8:30 ସୁଦ୍ଧାର ଇଏ ପୂର୍ବାନୁମାନ ରହିଛି ଆଇଏମଡି ତରଫରୁ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ଇଏ ଜିଲ୍ଲାମାନଙ୍କରେ ହେବ। ରେଡ୍ ଆଲର୍ଟ ରହିଛି କଣ ନା କୋରାପୁଟ ଏବଂ ମାଲକାନଗିରି ରେଡ୍ ଆଲର୍ଟରେ ରହିଛି। ସେମିତି ଆମେ 6 ତାରିଖକୁ ଆସିବା। 6 ତାରିଖରେ ଯଦିଓ ବିଭିନ୍ନ ରାଜ୍ୟର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ୟେଲୋ ଆଲର୍ଟ ବିଶେଷ ଭାବରେ ରହିଛି, କେବଳ ଅନୁଗୁଳ ଏବଂ କେଉଁଝରକୁ ରହିଛି କଣ ନା ଅରେଞ୍ଜ ଆଲର୍ଟ ରହିଛି। ଅନୁଗୁଳ ଏବଂ କେଉଁଝରକୁ isolated heavy to very heavy rainfall ରହିଛି।
ଏବଂ କେଉଁଝର ପାଇଁ। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଏପଟେ ସମ୍ବଲପୁର, ଦେଓଗଡ଼, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଇଏ ସବୁ ଜିଲ୍ଲାକୁ ରହିଛି କ'ଣ ନା ୟେଲୋ ଆଲର୍ଟ ରଖାଯାଇଛି। ଅର୍ଥାତ୍ ବର୍ଷା ହେବ, କିନ୍ତୁ ଭାରୀ ବର୍ଷାର ପୂର୍ବାନୁମାନ ରହିଛି କେବଳ ଅନୁଗୁଳ ଏବଂ କେଉଁଝର ପାଇଁ। ପ୍ରବଳରୁ ଅତି ପ୍ରବଳ ବର୍ଷା ଇଏ ଦୁଇ ଜିଲ୍ଲାରେ ଦେଖିବା ପାଇଁ ମିଳିବ। 7 ତାରିଖର ଚିତ୍ର ଆପଣ ଦେଖନ୍ତୁ, ଅନୁଗୁଳ ଏବଂ କେଉଁଝର ସମାନ ଭାବରେ ଅରେଞ୍ଜ ଆଲର୍ଟ ରହିଛନ୍ତି, ଅର୍ଥାତ୍ isolated heavy to very heavy rainfall, ଯେଉଁଠି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ପୂର୍ବାନୁମାନ ରହିଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟ ରହିଛି, ସେଗୁଡ଼ିକରେ ହେଭି ରେନଫଲ୍ ଯେଉଁ ଏରିଆ ଗୁଡ଼ିକ ରହିଛି, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ସେ ଏରିଆ ମାନଙ୍କରେ ବର୍ଷା ହେବାର ପୂର୍ବାନୁମାନ ରହିଛି। ତା ଭିତରେ ରହିଛି କ'ଣ କ'ଣ ନା ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଏପଟେ ଜଗତସିଂହପୁର, ଏପଟେ ପଶ୍ଚିମ ଓଡ଼ିଶା ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା। ଦେଖନ୍ତୁ, ଏ ଜିଲ୍ଲାମାନଙ୍କରେ ମଧ୍ୟ ପୂର୍ବାନୁମାନ ରହିଛି। ଏବଂ 8 ତାରିଖର ଚିତ୍ର କୋଉଠି ନା କୋଉଠି ସେତେ ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ। କେବଳ ୟେଲୋ ଆଲର୍ଟ କିଛି ଜିଲ୍ଲାମାନଙ୍କ ପାଇଁ ରହିଛି: ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ। ଇଏ ଜିଲ୍ଲାମାନଙ୍କୁ କେବଳ 7ରୁ 11 ସେଣ୍ଟିମିଟର ରହିବ ବର୍ଷାର ପରିମାଣ ଏବଂ ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି। ଇଏ 8 ତାରିଖର ଚିତ୍ର। ତ ସପ୍ତାହ ଯାକର ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ, କିଭଳି ଭାବରେ ରେଡ୍ ଆଲର୍ଟର ଜିଲ୍ଲାମାନଙ୍କ ରହୁଛି, ଅରେଞ୍ଜ ଆଲର୍ଟର ଜିଲ୍ଲାମାନଙ୍କୁ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି ବା ଆଲର୍ଟ କରାଯାଇଛି। ଏବଂ ସପ୍ତାହେ ପର୍ଯ୍ୟନ୍ତ ଏହି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି ବର୍ଷାର ପରିମାଣ ଏବଂ ସେହି ହିସାବରେ ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ସେମାନଙ୍କର ବ୍ୟବସ୍ଥା କରୁଛନ୍ତି।